ଆଲୋଚନାର ଆରମ୍ଭରେ ପ୍ରଥମେ ନଜର ପକାଇବା କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ପରେ ଦିବ୍ୟାଙ୍ଗ ଯୁବକଙ୍କ ମୃତ୍ୟୁ ଘଟଣା ଉପରେ। ତେବେ ଦକ୍ଷିଣାଞ୍ଚଳ ଆଇଜିଙ୍କ ପ୍ରତିକ୍ରିୟା ହିସାବରେ କବିସୂର୍ଯ୍ୟନଗର ଥାନା ଏବଂ ବାଲିଛାଇ ଫାଣ୍ଡି ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ବର୍ତ୍ତମାନ ଗଞ୍ଜାମ ଏସ୍ପି ଦାୟିତ୍ୱରେ ଅଛନ୍ତି। ଖୁବ୍ ଶୀଘ୍ର ଅନ୍ୟ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ। ଏନ୍ଏଚ୍ଆର୍ସିର ଗାଇଡଲାଇନ ଅନୁଯାୟୀ 24 ଘଣ୍ଟା ମଧ୍ୟରେ ରିପୋର୍ଟ ପ୍ରଦାନ କରାଯାଇଛି। ଏହି ଘଟଣାର ଏଚ୍ଆର୍ପିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଆଇପିଏସ୍ ନିତିଶି କୁମାର ମିଶ୍ରଙ୍କୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ କରାଯାଇଛି ବଦଳି। ଘଟଣାରେ ନିଲମ୍ବିତ ହୋଇଛନ୍ତି 3 ପୋଲିସ କର୍ମଚାରୀ। ତେବେ କବିସୂର୍ଯ୍ୟନଗର ହାଜତ ନିର୍ଯାତନା ମାମଲା ଏମ୍କେସିଜିରେ ହେଲା ମୃତ ସୁଶାନ୍ତ ସାହୁଙ୍କ ଶବ ବ୍ୟବଚ୍ଛେଦ। ଶବ ବ୍ୟବଚ୍ଛେଦ ଏଫ୍ଏମ୍ଟି ମୁଖ୍ୟ ପ୍ରଫେସର ସୁଦୀପା ଦାସ ସୂଚନା ଦେଇଛନ୍ତି। ତେବେ କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ଘଟଣା ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପିଙ୍କୁ ରିପୋର୍ଟ ମାଗିଲେ ଜାତୀୟ ମାନବ ଅଧିକାର ଆୟୋଗ। 3 ସପ୍ତାହ ମଧ୍ୟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ଘଟଣା ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପିଙ୍କୁ ରିପୋର୍ଟ ମାଗିଲେ ଜାତୀୟ ମାନବ ଅଧିକାର ଆୟୋଗ। 3 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ତେବେ କବିସୂର୍ଯ୍ୟନଗର ହାଜତ ନିର୍ଯାତନା ମାମଲା ଏମ୍କେସିଜିରେ ହେଲା ମୃତ ସୁଶାନ୍ତ ସାହୁଙ୍କ ଶବ ବ୍ୟବଚ୍ଛେଦ। ଶବ ବ୍ୟବଚ୍ଛେଦ ଏଫ୍ଏମ୍ଟି ମୁଖ୍ୟ ପ୍ରଫେସର ସୁଦୀପା ଦାସ ଏନେଇ ସୂଚନା ଦେଇଛନ୍ତି। ତେବେ ଯେପରି କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ଘଟଣାରେ ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପିଙ୍କୁ ରିପୋର୍ଟ ମାଗିଛନ୍ତି ଜାତୀୟ ମାନବ ଅଧିକାର ଆୟୋଗ। 3 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କବିସୂର୍ଯ୍ୟନଗର ହାଜତ ମାମଲାକୁ ନେଇ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ପରେ ଦିବ୍ୟାଙ୍ଗ ଯୁବକଙ୍କ ମୃତ୍ୟୁ ଘଟଣା ଉପରେ ସମସ୍ତଙ୍କର ନଜର। ତେବେ କବିସୂର୍ଯ୍ୟନଗର ଥାନା ଏବଂ ବାଲିଛାଇ ଫାଣ୍ଡି ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ବର୍ତ୍ତମାନ ଗଞ୍ଜାମ ଏସ୍ପି ଦାୟିତ୍ୱରେ ଅଛନ୍ତି। ଖୁବ୍ ଶୀଘ୍ର ଅନ୍ୟ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ। ଏନ୍ଏଚ୍ଆର୍ସିର ଗାଇଡଲାଇନ ଅନୁଯାୟୀ 24 ଘଣ୍ଟା ଭିତରେ ରିପୋର୍ଟ ପ୍ରଦାନ କରାଯାଇଛି। ଏହି ଘଟଣାର ଏଚ୍ଆର୍ପିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଆଇପିଏସ୍ ନିତିଶି କୁମାର ମିଶ୍ରଙ୍କୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ କରାଯାଇଛି ବଦଳି। ଘଟଣାରେ ନିଲମ୍ବିତ ହୋଇଛନ୍ତି 3 ପୋଲିସ କର୍ମଚାରୀ। ତେବେ କବିସୂର୍ଯ୍ୟନଗର ହାଜତ ନିର୍ଯାତନା ମାମଲା ଏମ୍କେସିଜିରେ ହୋଇଛି ମୃତ ସୁଶାନ୍ତ ସାହୁଙ୍କ ଶବ ବ୍ୟବଚ୍ଛେଦ। ଶବ ବ୍ୟବଚ୍ଛେଦ ଏଫ୍ଏମ୍ଟି ମୁଖ୍ୟ ପ୍ରଫେସର ସୁଦୀପା ଦାସ ଏନେଇ ସୂଚନା ଦେଇଥିଲେ। ତେବେ କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ଘଟଣାରେ ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପିଙ୍କୁ ରିପୋର୍ଟ ମାଗିଛନ୍ତି ଜାତୀୟ ମାନବ ଅଧିକାର ଆୟୋଗ। 3 ସପ୍ତାହ ମଧ୍ୟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏପଟେ ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା ଉପରେ ନଜର ପକାଇବା। ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା ଘଟଣା, ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତ ହେଲେ ବେଣୁପୁର ଅଞ୍ଚଳର ପ୍ରଦୀପ ମଙ୍ଗରାଜ। ଢେଙ୍କାନାଳରେ ଲୁଚିଥିବା ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ। ସୌମ୍ୟ ହତ୍ୟା ମାମଲାରେ ତାଙ୍କର ସକ୍ରିୟ ଭୂମିକା ଥିଲା। ତେବେ ଯେପରି ଭାବରେ ଗଞ୍ଜାମ ଜିଲ୍ଲାପାଳ ଏସ୍ପିଙ୍କୁ ରିପୋର୍ଟ ମାଗିଛନ୍ତି ଜାତୀୟ ମାନବ ଅଧିକାର ଆୟୋଗ। କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲାରେ ରିପୋର୍ଟ ମାଗିଛନ୍ତି ଜାତୀୟ ମାନବ ଅଧିକାର ଆୟୋଗ। 3 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ମିଳିଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମର ପ୍ରତିନିଧି ପୀତାମ୍ବର। ପୀତାମ୍ବର ନାହକ। ତେବେ ପୀତାମ୍ବର, ଯେମିତି ଆମେ ବାରମ୍ବାର ଆଲୋଚନା କରୁଛେ ଯେ ବର୍ତ୍ତମାନ ଯେପରି କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ଘଟଣା ନେଇ ବର୍ତ୍ତମାନ ମାନବାଧିକାର କମିଶନ ରିପୋର୍ଟ ମାଗିଛି, 3 ସପ୍ତାହ ମଧ୍ୟରେ ଦାଖଲ କରିବାକୁ। ତେବେ ବର୍ତ୍ତମାନ ସମୟରେ ଆଉ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଯେମିତିକି ମାନବ ଅଧିକାର କମିଶନଙ୍କ ରିପୋର୍ଟ ଅନୁସାରେ ଯେ ଯେମିତିକି 24 ଘଣ୍ଟା ଭିତରେ ରିପୋର୍ଟ ଦେବାର ଯେମିତି ନିୟମ ରହିଛି, ସେ ଅନୁସାରେ ପୋଲିସ ଅପଡେଟ୍ କରିଥିବ। ଏହାରି ଭିତରେ ଯେମିତିକି 3 ସପ୍ତାହ ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ପାଇଁ କୁହାଯାଇଛି, ନିର୍ଦ୍ଦେଶ ଦେଇଛି ଗଞ୍ଜାମ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ 3 ସପ୍ତାହ ଭିତରେ ରିପୋର୍ଟ ପ୍ରଦାନ କରିବେ। ଏହା ସହିତ ଯେଉଁ ଘଟଣାରେ କବିସୂର୍ଯ୍ୟନଗର ଥାନା ଅଧୀନରେ ଥିବା ଯେଉଁ ଫାଣ୍ଡି ରହିଛି, ବାଲିଛାଇ ଫାଣ୍ଡି ଏବଂ କବିସୂର୍ଯ୍ୟନଗର ଥାନାର ସମସ୍ତ କର୍ମଚାରୀକୁ ଯଦିଓ ବଦଳି କରାଯାଇଛି, ନିଲମ୍ବନ କରାଯାଇଛି ଏବଂ ତା ସହିତ ଯିଏ ଆଇପିଏସ୍ ଅଧିକାରୀ ଥାନା ଦାୟିତ୍ୱରେ ଥିଲେ ତାଙ୍କୁ ହେଡ଼କ୍ୱାର୍ଟରକୁ ବଦଳି କରାଯାଇଛି। କିନ୍ତୁ ପରିବାର ଲୋକ, ସୁଶାନ୍ତଙ୍କ ପରିବାର ଲୋକଙ୍କର ସାଂଘାତିକ ଅଭିଯୋଗ ଏଇଆ ହେଉଛି ଯେ ଯେତେବେଳେ ତାଙ୍କର ପୁଅର ନାଁରେ ବିନା ଏଫଆଇଆର୍, ଅର୍ଥାତ୍ ନିଜେ ଯେତେବେଳେ ଅଧିକାରୀ ଯାଉଛନ୍ତି ସ୍ପଟକୁ, ଘଟଣାସ୍ଥଳରେ ଦେଖୁଛନ୍ତି 4 ଜଣଙ୍କ ନାଁରେ ଏଫଆଇଆର୍ ହେଉଛି ଏବଂ 4 ଜଣଙ୍କ ନାଁରେ ଏଫଆଇଆର୍ ଭିତରେ ସୁଶାନ୍ତଙ୍କର ନାଁ ଜମାରୁ ନାହିଁ। ଏବଂ ସୁଶାନ୍ତଙ୍କୁ ଯେତେବେଳେ ପୋଲିସ ଉଠାଇକି ଆଣୁଛି, ତା ପରବର୍ତ୍ତୀ ସମୟରେ ସୁଶାନ୍ତଙ୍କୁ 7 ଦିନ କଷ୍ଟଡ଼ିରେ ରଖାଯାଉଛି, ଅର୍ଥାତ୍ ଥାନାରେ ବା ହାଜତରେ 7 ଦିନ ରଖାଯାଉଛି। ଏ 7 ଦିନ କାହିଁକି ରଖାଗଲା ଏବଂ କାହିଁକି ତାଙ୍କୁ ନିର୍ଯାତନା ଦିଆଗଲା? ତେଣୁ ସାଂଘାତିକ ଲୋକ, ପରିବାର ଲୋକ ପ୍ରଶ୍ନ ଉଠାଇଛନ୍ତି ଯେ କେବଳ ନିଲମ୍ବନ ହେଉ କିମ୍ବା ବଦଳି ହେଉ, ଏହା କ'ଣ ସାଫିସିଏଣ୍ଟ କି? ତାଙ୍କ ବିରୋଧରେ ଆଇନଗତ ଦିଗରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ କାହିଁକି? ତାଙ୍କ ବିରୋଧରେ ମାମଲା ରୁଜୁ ହେବ ନାହିଁ କାହିଁକି? ଏକଥା ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକ, ସୁଶାନ୍ତଙ୍କ ପରିବାର ଲୋକ, ତାଙ୍କର ବାପା, ତାଙ୍କର ଯିଏ ସାନ ଭାଇ ରହିଛନ୍ତି ଏବଂ ତାଙ୍କର ପତ୍ନୀ ଯିଏ ରହିଛନ୍ତି, ସମସ୍ତେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତା ସହିତ ଯେମିତିକି କୁହାଯାଉଛି ଯେ ଗିରଫ ମଧ୍ୟରୁ ଜଣଙ୍କର ଝିଅ ସିଧାସଳଖ ବା ସୁଶାନ୍ତଙ୍କର ଝିଆରୀ, ସିଏ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଆଜି ସମ୍ପୂର୍ଣ୍ଣ ଭାବେ ପ୍ରତିକ୍ରିୟା ଦେଇ ଏହା କହିଛନ୍ତି।
ତେବେ ଯେପରି ଭାବରେ ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ ଯେ କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ଘଟଣାକୁ ନେଇ ଗଞ୍ଜାମ ଜିଲ୍ଲାପାଳ ଏସ୍ପିଙ୍କୁ ରିପୋର୍ଟ ମାଗିଛନ୍ତି ଜାତୀୟ ମାନବ ଅଧିକାର ଆୟୋଗ। 3 ସପ୍ତାହ ମଧ୍ୟରେ ଦାଖଲ କରିବାକୁ ନିର୍ଦ୍ଦେଶ ମିଳିଛି। ତେବେ ଏନେଇ ସବିଶେଷ ସୂଚନା ଦେଉଥିଲେ ଆମର ପ୍ରତିନିଧି ପୀତାମ୍ବର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।